ନମସ୍କାର, କୁକ୍ ଫୁଡ଼୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ତ ହୋଲି ଆସୁଛି, ତ ଆଜି ଆମେ ହୋଲି ସ୍ପେଶିଆଲ ଗୁଜିଆ ବା କରଞ୍ଜି ପିଠା ବନେଇବା। ଏହା ଖାଇବାକୁ ବହୁତ ହି ଟେଷ୍ଟି ହୋଇଥାଏ, ତା ସହିତ କ୍ରିସ୍ପି ମଧ୍ୟ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ କ୍ରିସ୍ପି ଗୁଜିଆ ବା କରଞ୍ଜି ବନେଇବା ପାଇଁ ଏଠି ମୁଁ 3 କପ୍ ମଇଦା ନେଇଛି, ପାଖାପାଖି 300 ଗ୍ରାମ ହେବ। ତାପରେ ଏଥିରେ ନେବା 6 ଚାମଚ ଘିଅ। ଆପଣ ଏଠି ଘିଅ ବଦଳରେ ତେଲ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଘିଅରେ ଗୁଜିଆ ଅଧିକ ହିଁ କ୍ରିସ୍ପି ବନିଥାଏ। ତା ସହିତ ଏଥିରେ ଦେବା ଗୋଟେ ପିଞ୍ଚ ଲୁଣ। ଏବେ ୟାକୁ ଭଲ ଭାବେ ମିକ୍ସ କରି ନେବା। ତ ଗୋଟେ କପ୍ ମଇଦା ପାଇଁ 2 ଚାମଚ ଘିଅ ଯଥେଷ୍ଟ ଖାସ୍ତା ହେବା ପାଇଁ। 3ରୁ 4 ମିନିଟ୍ ଭଲ ଭାବେ ମିକ୍ସ କଲା ପରେ ଏଠି ଦେଖନ୍ତୁ, ମଇଦାରେ ଘିଅ ସବୁ ଭଲ ଭାବେ ମିକ୍ସ ହୋଇଯାଇଛି। ଏବେ ମଇଦାକୁ ଏମିତି ହାତରେ ମୁଠାଇଲେ ଦେଖିବେ, ଯଦି ମଇଦା ଏମିତି ସେପ୍ରେ ରହୁଥିବ ତାହେଲେ ଜାଣିବେ ଖାସ୍ତା ପରଫେକ୍ଟ ହୋଇଛି। ଯଦି ଏମିତି ସେପ୍ରେ ରହୁନଥିବ ତାହେଲେ ଏଥିରେ ଆଉ ଗୋଟେ ଚାମଚ ଘିଅ ଦେଇ ଆକୁ ଭଲ ଭାବେ ମିକ୍ସ କରିନେବେ। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ କରି ଚକଡ଼ି ଗୋଟେ ଟାଇଟ୍ do ବନେଇ ନେବା। ଯେମିତି ଆମେ ନିମିକି ରେସିପିରେ ବନେଇଥିଲେ, ନିମିକି ଆମର ଯେମିତି କ୍ରିସ୍ପି ହୋଇଥିଲା, ଗୁଜିଆ ମଧ୍ୟ ସେମିତି କ୍ରିସ୍ପି ହେବ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ନିମିକିର ଭିଡ଼ିଓ ଦେଖିନାହାନ୍ତି ତାହେଲେ ଦେଖିନେବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଏଠି ଦେଖନ୍ତୁ, ଆମର ଟାଇଟ୍ do ready ହୋଇଯାଇଛି। ଏଠି ମୁଁ ଗୋଟେ କପ୍ ପାଣି ନେଇଥିଲି, ଏଠି ଆମର 3/4 କପ୍ ପାଣି ଲାଗିଛି, ମାନେ 4 ଭାଗରୁ 3 ଭାଗ। ଏବେ ଆକୁ କଭର୍ କରି ରେଷ୍ଟ ପାଇଁ ରଖିନେବା 20ରୁ 25 ମିନିଟ୍ ପାଇଁ। ଏ ଭିତରେ ଚାଲନ୍ତୁ ଆର ପୁରକୁ ରେଡ଼ି କରି ନେବା। ସେଥିପାଇଁ ଏଠି ମୁଁ ଗୋଟେ ପ୍ୟାନ୍ରେ ଦେଇଦେଉଛି ଗୋଟେ ଚାମଚ ଘିଅ। ତାପରେ ଏଥିରେ ଦେଇଦେବା କାଜୁ ଆଉ ବାଦାମକୁ, ଆଉ ଆକୁ ଲୋ ଫ୍ଲେମ୍ରେ ରୋଷ୍ଟ କରିବା, ଯେଉଁ ଯାଇକି ଇଏ ଲାଇଟ୍ ଗୋଲ୍ଡେନ୍ କଲର୍ ନ ହୋଇଛି। ଆପଣ ଚାହିଁଲେ ଆକୁ ସେମିତି ହିଁ କାଟିକି ପକାଇ ପାରିବେ, କିନ୍ତୁ ହାଲକା ଘିଅରେ ରୋଷ୍ଟ କରିକି ଦେବା ଦ୍ୱାରା ଭଲ ଟେଷ୍ଟ ଆସିଥାଏ ଗୁଜିଆରେ। ଏଠି ଆପଣ ଡ୍ରାଏ ଫ୍ରୁଟ୍ସର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଏଥିରେ ପିସ୍ତା ମଧ୍ୟ ଆଡ଼୍ କରିପାରିବେ, ଆଉ ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ ନୁହଁ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଏଠି ଆମର କାଜୁ ଆଉ ବାଦାମ ଭଲ ଭାବେ ଭାଜି ହୋଇଗଲାଣି। ଦେଖନ୍ତୁ, ଆର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସବୁ କାଢ଼ି ସାରିବା ପରେ ଏଥିରେ ବଳିଥିବା ଘିଅରେ ଏବେ ଖିସମିସକୁ ଦେଇଦେବା। ଆକୁ ମଧ୍ୟ ଲୋ ଫ୍ଲେମ୍ରେ ଭାଜି ନେବା। ଏଠି ଦେଖନ୍ତୁ, ଖିସମିସ ବି ଭାଜି ହୋଇ ଆସିଲାଣି। ଏବେ ଆକୁ ମଧ୍ୟ କାଢ଼ି ନେବା। ଏବେ ସେଇ ସେମ୍ ପ୍ୟାନ୍ରେ ଦେଇଦେବା ଆଉ ଗୋଟେ ଚାମଚ ଘିଅ। ଘିଅ ହାଲକା ମେଲ୍ଟ ହୋଇଗଲେ ଏଥିରେ ଦେଇଦେବା ହାଫ୍ କପ୍ ସୁଜି। ଚାମଚରେ ମାପିଲେ 5 ଚାମଚ ହେବ। ଏବେ ଆକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେଉଁ ଯାଇକି ସୁଜି ଲାଇଟ୍ ଗୋଲ୍ଡେନ୍ କଲର୍ ନ ହୋଇଛି। ଏଠି ଆପଣ ଛୋଟ ଦାନାର ସୁଜି ନେବେ। ଯଦି ଆପଣଙ୍କ ପାଖରେ ମୋଟା ଦାନା ସୁଜି ଅଛି ତାହେଲେ ଆପଣ ତାକୁ ଗ୍ରାଇଣ୍ଡ କରିନେବେ, ତାପରେ ନେବେ। 5 ମିନିଟ୍ ଭାଜିବା ପରେ ଏଠି ଦେଖନ୍ତୁ, ସୁଜି ଆମର ଭଲ ଭାବେ ଭାଜି ହୋଇଗଲାଣି। ଦେଖନ୍ତୁ, ଆର କଲର୍ ମଧ୍ୟ ହାଲକା ଚେଞ୍ଜ ହୋଇଯାଇଛି। ଏବେ ଗ୍ୟାସକୁ ଅଫ୍ କରିଦେବା ଆଉ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏ ଥଣ୍ଡା ହେବା ଭିତରେ ଆମେ ଯେଉଁ ଆଗରୁ ଡ୍ରାଏ ଫ୍ରୁଟ୍ସକୁ ରୋଷ୍ଟ କରିକି ରଖିଥିଲେ ସେ ମଧ୍ୟ ଥଣ୍ଡା ହୋଇଯାଇଛି। ଏବେ ଆକୁ କାଟି ନେବା। ତ ଆକୁ ବେଶୀ ଛୋଟ ଛୋଟ କରି କାଟିବେନି, ଏମିତି 2ରୁ 3 ଖଣ୍ଡ କରିନେବେ। ଏବେ ଚାଲନ୍ତୁ ପୁରକୁ ରେଡ଼ି କରି ନେବା। ଏଠି ମୁଁ ଗ୍ରେଟ୍ କରି ଗୋଟେ କପ୍ ଖୁଆ ନେଇଛି। ଯଦି ଆପଣଙ୍କ ପାଖରେ ଖୁଆ ଆଭେଲେବୁଲ୍ ନାହିଁ ତାହେଲେ ଆପଣ ଏଠି ହାଫ୍ କପ୍ ମିଲ୍କ ପାଉଡ଼ର ମଧ୍ୟ ନେଇପାରିବେ। ତା ସହିତ ଏଠି ମୁଁ ଗୋଟେ କପ୍ ଶୁଖା ନଡ଼ିଆର ଗୁଣ୍ଡ ନେଇଛି।
ଏହା ବହୁତ ହି ସହଜରେ ମାର୍କେଟରେ ମିଳିଯାଏ। ଯଦି ଆପଣଙ୍କ ପାଖରେ ଏ ଆଭେଲେବୁଲ୍ ନାହିଁ, ତାହେଲେ ଆପଣ ଏଠି ଏହିପରି ଶୁଖିଲା ନଡ଼ିଆକୁ ଗ୍ରେଟ୍ କରିକି ନେଇପାରିବେ। ତାପରେ ଏଥିରେ ଆମେ ଯେଉଁ ସୁଜିକୁ ଆଗରୁ ଭାଜିକି ଥଣ୍ଡା କରିକି ରଖିଥିଲେ, ତାକୁ ଦେଇଦେବା। ତ ଆପଣ ଏଠି ଯେତିକି ପରିମାଣର ଖୁଆ ନେବେ, ତାର ଅଧା ସୁଜି ନେବେ। ଏବେ ଏଥିରେ ସବୁ ଡ୍ରାଏ ଫ୍ରୁଟ୍କୁ ଆଡ଼୍ କରିଦେବା। ତା ସହିତ ଏଠି ମୁଁ ଚିନିକୁ ଗୁଣ୍ଡ କରି ହାଫ୍ କପ୍ ନେଇଛି। ଆପଣ ଏଠି ଆପଣଙ୍କ ଟେଷ୍ଟ ଅନୁସାରେ ଚିନିର ପରିମାଣକୁ ନେଇପାରିବେ। ଲାଷ୍ଟକୁ ଏଥିରେ ଦେଇଦେବା ଗୋଟେ ଚାମଚ ଗୁଜୁରାତି ଗୁଣ୍ଡ। ତାପରେ ଏସବୁକୁ ଭଲ ଭାବେ ମିକ୍ସ କରି ନେବା। ଏ ଷ୍ଟଫିଂର ମେଜରମେଣ୍ଟ ହେଉଛି, ଆପଣ ଏଠି ଯେତିକି ପରିମାଣର ଖୁଆ ନେବେ, ସେମ୍ କ୍ୱାଣ୍ଟିଟିର ନଡ଼ିଆ ଆଉ ଖୁଆର ହାଫ୍ ସୁଜି ମଧ୍ୟ ନେବେ। ଏଠି ଆମର ଗୁଜିଆରେ ଦେବା ପାଇଁ ଷ୍ଟଫିଂ ବା ପୁର ରେଡ଼ି ହୋଇଯାଇଛି। ଆଉ ଏଠି ଆମର do rest ହେବାର 25 ମିନିଟ୍ ବି ହୋଇଗଲାଣି। ଏଠି ଦେଖନ୍ତୁ, do ଆମର ଆଗ ଅପେକ୍ଷା ହାଲକା ସଫ୍ଟ ହୋଇଯାଇଛି। ଏବେ ୟାକୁ ଆଉ 2ରୁ 3 ମିନିଟ୍ ପାଇଁ ଭଲ ଭାବେ ଚକଡ଼ି ନେବା। ଏଠି ଦେଖନ୍ତୁ, do ଆମର ରେଡ଼ି ହୋଇଯାଇଛି। ଏବେ ୟାକୁ ଛୋଟ ଛୋଟ ଗୁଳା କରି ନେବା। ଏହିପରି ଭାବରେ ଏଠି ଦେଖନ୍ତୁ, ମୁଁ ସବୁ ଗୁଳାକୁ କରି ନେଉଛି। ଏବେ ଚାଲନ୍ତୁ ଗୁଜିଆ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଏଠି ମୁଁ ଗୋଟେ ଗୁଳାକୁ ନେଇଯାଇଛି। ଏବେ ଆକୁ ପୁରୀ ଭଳି ବେଲି ନେବା। ତ ଏଠି ମୁଁ ଶୁଖା ମଇଦା କି ଘିଅ ଦେଉନି, ସେମିତି ହିଁ ଖାଲି ବେଲୁଛି। ଯଦି ଆପଣଙ୍କ ଡୋରେ ଖାସ୍ତା ପରଫେକ୍ଟ ହୋଇଥିବ, ତାହେଲେ କୌଣସି ମଇଦା କି ଘିଅର ଆବଶ୍ୟକ ପଡ଼ିବନି, ସେମିତି ହିଁ ବେଲି ହୋଇଯିବ। ତ ଆପଣ ଏଠି ବେଶୀ ମୋଟା କି ବେଶୀ ପତଳା କରି ବେଲିବେନି, ଯେଉଁ ଥିକ୍ର ପୁରୀ ବେଲା ହୁଏ ସେମିତି ହିଁ ବେଲିବେ। ତାପରେ ଗୋଟେ ଗିନା କି ଟିଫିନ୍ ଖୋଳ ସାହାଯ୍ୟରେ ଆକୁ କାଟି ନେବା। ଏହାଦ୍ୱାରା ଆମର ସବୁ ପିଠା ସମାନ ସାଇଜ୍ର ହେବ, ଦେଖିବାକୁ ମଧ୍ୟ ସୁନ୍ଦର ଦେଖାଯିବ। ଏଠି ଆମର ଗୋଟେ ପୁରୀ ରେଡ଼ି ହୋଇଯାଇଛି। ଏବେ ଆର ମଝିରେ ପୁରକୁ ଦେଇଦେବା ଆଉ ଆର ଚାରିପଟେ ହାଲକା ପାଣିକୁ ଲଗାଇଦେବା। ତାପରେ ଆକୁ ଫୋଲ୍ଡ କରି ଆର ସାଇଡ଼କୁ ଭଲ ଭାବେ ପ୍ରେସ୍ କରି ନେବା। ତାପରେ ଆକୁ ଏମିତି ପିଞ୍ଚ ଆଉ ଫୋଲ୍ଡ, ପିଞ୍ଚ ଆଉ ଫୋଲ୍ଡ କରି ଏମିତି ଡିଜାଇନ୍ ଦେଇଦେବା। ଏହାଦ୍ୱାରା ପିଠା ଆମର ଭଲ ଭାବେ ସିଲ୍ ହୋଇଯିବ, ଯାହାଦ୍ୱାରା କି ଛାଣିଲା ବେଳେ ପିଠା ଆଉ ଫାଟିକି ତା ଭିତରୁ ପୁର ବାହାରିବନି ଆଉ ଆମ ପିଠା ଦେଖିବାକୁ ମଧ୍ୟ ସୁନ୍ଦର ଦେଖାଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଠି ଆମର ଗୋଟେ ପିଠା ରେଡ଼ି ହୋଇଯାଇଛି। ଏବେ ଆପଣଙ୍କୁ ଆଉ ଗୋଟେ ଡିଜାଇନର ଦେଖାଉଛି, ଯାହା ଆପଣ ବହୁତ ସହଜରେ ବନେଇ ପାରିବେ ଫୋକ୍ ସାହାଯ୍ୟରେ ଏମିତି ସାଇଡ଼ରୁ ପ୍ରେସ୍ କରି କରିକି। ଦେଖନ୍ତୁ, ଏଠି ଆମର ପିଠା ଭଲ ଭାବେ ସିଲ୍ ବି ହୋଇଯାଇଛି ଆଉ କେତେ ସୁନ୍ଦର ଡିଜାଇନ୍ ମଧ୍ୟ ହୋଇଗଲା। ଏହି ସେମ୍ ପ୍ରୋସେସ୍ରେ ବାକି ସବୁ ପିଠାକୁ ମଧ୍ୟ ବନେଇ ନେବା। ଏ ପିଠା ବନେଇବା ପାଇଁ ଆର ଛାଞ୍ଚ ମଧ୍ୟ ମାର୍କେଟରେ ମିଳୁଛି, ଆପଣ ତାକୁ ଆଣି ମଧ୍ୟ ବହୁତ ଆରାମସେ ବନେଇ ପାରିବେ। ତ ଏଠି ମୁଁ 10ଟି ପିଠା ବନେଇ ନେଇଛି। ଏବେ ଚାଲନ୍ତୁ ଆକୁ ଛାଣିବା। ସେଥିପାଇଁ ଏଠି ମୁଁ ଗୋଟେ କଡ଼େଇରେ ଦେଇଦେଉଛି ତେଲ। ଆପଣ ଏଠି ତେଲ ବଦଳରେ ଘିଅ ମଧ୍ୟ ଦେଇପାରିବେ। ଏଠି ମନେ ରଖନ୍ତୁ, ତେଲକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗରମ କରିବେ। ତାପରେ ଏଥିରେ ପିଠାକୁ ପକାଇବେ। ଯେମିତି ପିଠା ପକାଇଲେ କିଛି ସେକେଣ୍ଡ ପରେ ତେଲରୁ ବବଲ୍ସ ବାହାରିବ। ଦେଖନ୍ତୁ, ଏହିପରି ଭାବରେ। ଯଦି ବେଶୀ ଗରମ ତେଲରେ ପିଠାକୁ ପକାଇବେ, ତାହେଲେ ପିଠାର ଉପରେ ଛୋଟ ଛୋଟ ବବଲ୍ସ ଆସିଯିବ, ଏହା ଦେଖିବାକୁ ଏତେ ଭଲ ଲାଗିବନି। ପିଠା ଗୁଡ଼ିକ ପକାଇ ସାରିବା ପରେ ସାଙ୍ଗେ ସାଙ୍ଗେ ଆକୁ ଲେଉଟାଇବେନି, ଆକୁ ଏମିତି 1ରୁ 2 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଆକୁ ଆର ସାଇଡ଼କୁ ଲେଉଟିବେ। ଉଭୟ ସାଇଡ଼୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ ଛାଣି ନେବେ।
ଲୋ ଫ୍ଲେମ୍ରେ ଛାଣିବା ଦ୍ୱାରା ଏଠି ଆମର ପିଠା ବହୁତ ହି କ୍ରିସ୍ପି ବନିଥାଏ। ଏଠି ଦେଖନ୍ତୁ, ପିଠାରେ ବଢ଼ିଆ ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ପିଠା ଏଠି ହୋଇଯାଇଛି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ଏଠି ଦେଖନ୍ତୁ, ଆମର ସୁନ୍ଦର କ୍ରିସ୍ପି ଗୁଜିଆ ରେଡ଼ି ହୋଇଯାଇଛି। ଇଏ ଥଣ୍ଡା ହୋଇଗଲା ପରେ ଆପଣ ଆକୁ ଆରାମସେ 6ରୁ 7 ଦିନ ପାଇଁ ବାହାରେ ଷ୍ଟୋର୍ କରି ରଖିପାରିବେ। ଆଶା କରୁଛି ଆଜିର ଏ ଗୁଜିଆର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।